ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ମୋର ଆକ୍ଚୁଆଲି ମାନେ ଡେଲିଭରି ପରେ ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପକାଉନି, ଆଉ ସମସ୍ତେ ଜାଣିଥିବେ ଡେଲିଭରି ପରେ ସାଙ୍ଗେ ସାଙ୍ଗେ ଭିଡ଼ିଓ ପକାଇବାଟା କିଛି ପସିବୁଲ୍ ନୁହଁ। ସେମିତି ବି ମୋର କେହି ମାନେ ସୁଟିଂ କରିବାକୁ କେହି ନାହାନ୍ତି ନା, ତ ନିଜେ ବନେଇକି ଏଡ଼ିଟିଂ କରିକି ପକାଇବା ଟିକେ ଟାଇମ୍ ହେଉନି। ଆଉ ଗୋଟେ ପିଲା ତ ଛାଡ଼ ହେଇଥିଲେ ଆଉ ଗୋଟେ କଥା, ଦୁଇ ଜଣ ପିଲାଙ୍କୁ ନେଇକି ଭିଡ଼ିଓ ବନେଇବାଟା, ଘର କାମ କରିବା ଆଉ ତାଙ୍କ କାମ କରିବା, ଟିକେ ମ୍ୟାନେଜ୍ କରିବା କଷ୍ଟ। ଆଉ ଧୀରେ ଧୀରେ ହେଇଯିବ ସବୁ। ଆଜି 1 ମନ୍ଥ ହେଇଗଲା ବେବିକୁ। ବହୁତ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ଝିଅ ହେଲା ନା ପୁଅ ହେଲା, ସି ସେକ୍ସନ୍ ନା ନର୍ମାଲ୍ ଡେଲିଭରି। କାହିଁକିନା ମୁଁ ଯେହେତୁ ଗୋଟେ ୟୋଗା ଭିଡ଼ିଓ ପକେଇଥିଲି, ତ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ଏତେ ତ ୟୋଗା କରୁଥିଲେ, ନର୍ମାଲ୍ ନା ହେଲା ନା ସି ସେକ୍ସନ୍ ହେଲା। ତ ସିଏ ତ ପଛରେ ଜାଣିବା। ଫାଷ୍ଟ ଅଫ୍ ଅଲ୍ ମୋର ଝିଅ ହେଇଛି, ଭଗବାନଙ୍କ ଦୟାରୁ ଯାହା ଚାହୁଁଥିଲି ସେଇଟା ହିଁ ହେଇଛି। କାହିଁକିନା ସମସ୍ତଙ୍କ ମନରେ ସେଇଟା ଥାଏ, ଏଇଟା କିଛି ଗୋଟେ ଇଏ ନୁହଁ। ଯାହାର ଫାଷ୍ଟ ବେବି ଝିଅ ଥିବ ସିଏ ସେକେଣ୍ଡ ବେଳକୁ ପୁଅ ଚାହୁଁଥିବ, ଯାହାର ପୁଅ ଥିବ ସିଏ ଝିଅ ଚାହୁଁଥିବ। ଫ୍ୟାମିଲି କମ୍ପ୍ଲିଟ୍ ତ ସମସ୍ତେ ଚାହାନ୍ତି, ଆଉ ଦୁଇ ଜଣଙ୍କର ସେମ୍ ଇମ୍ପୋର୍ଟାନ୍ସ ଅଛି, ମାନେ ପୁଅ ଆଉ ଝିଅ ଉଭୟଙ୍କର ସେମ୍ ଇମ୍ପୋର୍ଟାନ୍ସ ଅଛି। ସମସ୍ତେ ଚାହାନ୍ତି ତାଙ୍କ ଫ୍ୟାମିଲିରେ ଦୁଇ ଜଣ ଯାକ ରୁହନ୍ତୁ ବୋଲିକି। ଯିଏ ତ ଗୋଟେ ବେବି ଚାହୁଁଛନ୍ତି ତାଙ୍କ କଥାରେ ଛାଡ଼ିଦିଅ। ମୁଁ ମୋ କଥା କହିବି, ମୋତେ ପୁଅର ଯେତିକି ଇମ୍ପୋର୍ଟାନ୍ସ ଝିଅର ବି ସେତିକି ଇମ୍ପୋର୍ଟାନ୍ସ ଅଛି। ତ ମୁଁ ହାର୍ଟଲି ଝିଅ ଚାହିଁଥିଲି, ଭଗବାନଙ୍କୁ ଡାକୁଥିଲି, ଆଉ ଝିଅ ହିଁ ହେଇଛି। ଆଉ ମୁଁ ଯଦି ସେଦିନର ମାନେ ଯେଉଁ ଡେଲିଭରି ଦିନର କଥା ଯଦି କହିବି, ବହୁତ ଟେନସନ୍ ଥିଲା। ପୁରା ଏକୁଟିଆ ମୁଁ ନିଜେ ହସ୍ପିଟାଲ ଯାଇକି ସବୁ କିଛି ମ୍ୟାନେଜ୍ କରିଥିଲି। କାହିଁକି ନା ମୋର ମା ଆସିକି ପହଞ୍ଚିଲା 11 ତାରିଖ। ମୋର ଡେଟ୍ ଥିଲା ଆକ୍ଚୁଆଲି 24 ତାରିଖ, ମାର୍ଚ୍ଚ 24 ମୋର ଡେଟ୍ ଥିଲା। ତ ସେଇ ଅନୁସାରେ ମା ଯେହେତୁ ଟିକେ ଆଡ଼କୁ ଅଧିକା ଦିନ ରହିବ, ତ ସେଇ ହିସାବରେ ଆମେ ମାର ଟିକେଟ୍ କରିଥିଲୁ ଯେ ସିଏ ଆସିକି ଆଉ ତ 15 ଦିନ 16 ଦିନ ଥିବ, ମା ଆସିକି ପହଞ୍ଚିଯିବ। ପହଞ୍ଚିଗଲେ କିଛି ଅସୁବିଧା ହେବନି। ଆଉ ଏତେ ଆଗରୁ ଆଉ କ'ଣ ହେବ ବୋଲି କିଏ ଭାବିବ କି? ତ ଯାହା ହଉ ଭଗବାନଙ୍କ ଦୟାରୁ ସେ ବି ଆସି ପହଞ୍ଚି ଯାଇଛି। 11 ତାରିଖ ଆସି ମା ପହଞ୍ଚିଲା, 12 ତାରିଖଟା ଯାଇଛି। 13 ତାରିଖ ଦିନ କଥା କହୁଛି, 13 ତାରିଖ ଦିନ ହିଁ ମୋର ଝିଅ ହେଇଛି, 13 ତାରିଖ ଦିନ କଥା କହୁଛି। ତ ମୋତେ ଆକ୍ଚୁଆଲି ଗୋଟେ ୱିକ୍ ପୂର୍ବରୁ ନା ହାଲକା ହାଲକା, ମାନେ ବହୁତ ଲୋକଙ୍କର ମାନେ ଫାଷ୍ଟ ଡେଲିଭରି ଆଉ ସେକେଣ୍ଡ ଡେଲିଭରି ଦୁଇଟାଙ୍କ ପୁରା ଡିଫରେଣ୍ଟ। କେହି କହିପାରିବନି ଯେ ମୋର ଏକ୍ସପିରିଏନ୍ସ ଅଛି ଆଉ ମୁଁ ସବୁ ଜାଣିପାରିବି, ସବୁ କରିପାରିବି, ସେଇଟା କେହି ବି କହିପାରିବେନି। ଫାଷ୍ଟ ଡେଲିଭରିର ଏକ୍ସପିରିଏନ୍ସ ପୁରା ଅଲଗା ଥିଲା, ସେକେଣ୍ଡ ଡେଲିଭରି ବେଳକୁ ପୁରା ଅଲଗା। ମୋତେ ତ ସେମିତି ଲାଗିଥିଲା ଯେ ହଁ ମ୍ୟାନେଜେବୁଲ୍, ସବୁ କିଛି ଠିକ୍ଠାକ୍ ହେଇଯିବ, କିନ୍ତୁ ଫାଷ୍ଟର ପୁରା ଅଲଗା ଥିଲା। ମାନେ ମୋତେ ନା ଫାଷ୍ଟ ଡେଲିଭରି ବେଳକୁ ହଠାତ୍ ଗୋଟେ ଦିନ ହିଁ ପେନ୍ ଷ୍ଟାର୍ଟ ହେଲା, ସେଇଦିନ ଯାହା ହେଲା। କିନ୍ତୁ ଏଠାରେ ମୋତେ ପୁରାପୁରି ପାଖାପାଖି ବହୁତ ଦିନ ଆଗରୁ ହାଲକା ହାଲକା କ୍ରାମ୍ପିଂ ଷ୍ଟାର୍ଟ ହେଲାଣି। ତ ଷ୍ଟାର୍ଟ ହେଲାଣି ଯେହେତୁ ମୋତେ ଡର ଲାଗୁଥିଲା କେତେବେଳେ କ'ଣ ହେବ, କ'ଣ କରିବ। ଏମିତି 2 ସେକେଣ୍ଡ 3 ସେକେଣ୍ଡର କ୍ରାମ୍ପିଂସଟା ଆସେ ପଳାଏ, ତ ଏମିତି ହୁଏ। ତ ମୁଁ ସେଥିପାଇଁ ମା ଯେଉଁଦିନ ଆସିଲା 11 ତାରିଖ ଦିନ ହସ୍ପିଟାଲ ଯାଇଥିଲି, ଆଫ୍ଟରନୁନ୍ରେ ସେଦିନ ହସ୍ପିଟାଲ ଯାଇଥିଲି, ଦେଖେଇକି ଆସିଥିଲି ଯେ କ'ଣ କଣ୍ଡିସନ୍ ବୋଲିକି। ତ ଡକ୍ଟର ଦେଖିକି କହିଲେ ଯେ 1 ସେଣ୍ଟିମିଟର ସର୍ଭିକ୍ସ ଖୋଲିଛି। 1 ସେଣ୍ଟିମିଟର, ଆମର ସର୍ଭିକ୍ସଟା 10 ସେଣ୍ଟିମିଟର ଖୋଲିଲେ ହିଁ ବେବି ହୁଏ। ତ 1 ସେଣ୍ଟିମିଟର ଖୋଲିଥିଲା। ତ କହିଲେ ଏବେ ଲାଗିବ ଆଉ ଗୋଟେ ୱିକ୍ ଖଣ୍ଡେ ଲାଗିବ, ଆଉ ତୁମେ ଯେଉଁ କ'ଣ ତ ନେକ୍ସଟ ମଣ୍ଡେ, ମାନେ ମୁଁ ବୁଧବାର ଯାଇଥିଲି, ସେ ମୋତେ ନେକ୍ସଟ ମଣ୍ଡେକୁ ପୁଣି କହିଥିଲେ ଆସିବ, କାହିଁକିନା ତୁମର ସେତେବେଳକୁ ଯଦି 2ରୁ 3 ସେଣ୍ଟିମିଟର ବି ଖୋଲି ଯାଇଥାଏ ତାହେଲେ ଆମେ ଆଡ଼ମିଟ୍ କରିଦେବା। କାହିଁକିନା ଡକ୍ଟର ମୋତେ ପ୍ରଥମରୁ କହିଥିଲେ ତୁମର ମାନେ ଯେତେବେଳେ 7-8 ମନ୍ଥ ହେଇଗଲା, ସେ ମୋତେ କହିଲେ କି ତୁମର ଫାଷ୍ଟ ବେବି ନର୍ମାଲ୍ ଅଛି, ମାନେ ତୁମେ ନର୍ମାଲ୍ ପାଇଁ ହିଁ ଟ୍ରାଏ କର। କିନ୍ତୁ ମୁଁ ତ ସେଇ ଜିନିଷଟା ଷ୍ଟାର୍ଟିଂରୁ ମାଇଣ୍ଡରେ ରଖିକି, ମାନେ ମୁଁ ୟୋଗା ଏକ୍ସରସାଇଜ ସବୁ କରୁଥିଲି ନର୍ମାଲ୍ ଡେଲିଭରିକୁ ମାଇଣ୍ଡରେ ରଖିକି, ତ ସେଇ ଅନୁସାରେ ମୁଁ ସବୁ ଜିନିଷ ଚାଲିଥିଲି। ତ ସିଏ ବି କହିଲେ ତୁମ କଣ୍ଡିସନ୍ ବି ନର୍ମାଲ୍ ଅଛି, କାହିଁକିନା ଡକ୍ଟର ବି ଲାଷ୍ଟ ପର୍ଯ୍ୟନ୍ତ କହିପାରିବେନି ତୁମର ନର୍ମାଲ୍ ହେବ କି ସି ସେକ୍ସନ୍ ହେବ। ଆଉ ସେଟା ବି ତୁମକୁ ସେ କହିଲା ପରେ ବି ସେଇ ଦିନ ଡେଲିଭରି ଡେ ଦିନ ବି କହିହେବନି ଯେ ତୁମର ହେବ କି ନାହିଁ, କାହିଁକିନା ପିଲାର କଣ୍ଡିସନ୍, ପିଲାର ଯଦି ଲୁପ୍ ଗୁଡ଼େଇ ହେଇଥିବ, ତ ଏଇସବୁ ଜିନିଷକୁ ବି ଦେଖିକି ଇଏ ହେଇଯାଏ। କିନ୍ତୁ ଆମର ଗୋଟେ ପ୍ରିପାରେସନ୍ ଥାଏ ଯେ ମୋତେ ନର୍ମାଲ୍ କରିବାର ଅଛି କି ସି ସେକ୍ସନ୍ କରିବାର ଅଛି। ତ ମୁଁ ମାଇଣ୍ଡ ସେଟ୍ କରିଥିଲି ନର୍ମାଲ୍ କରିବାର ଅଛି। ତ ଡକ୍ଟର ବି ମୋତେ କହିଥିଲେ ତୁମର ସବୁ କିଛି ଠିକ୍ ଅଛି, ତୁମେ ନର୍ମାଲ୍ ବି ହେଇପାରିବ। ତ 11 ତାରିଖ ଦିନ ମୁଁ ଆସିଲି, ସେ କହିଲେ ଯେ 1 ସେଣ୍ଟିମିଟର ଖୋଲିଛି ଏତିକି ନା ଏମିତି। ମାନେ ମୋତେ ସକାଳୁ ସକାଳୁ ହିଁ କ୍ରାମ୍ପିଂସଟା ଆସେ ପ୍ରାୟ ଆଉ ପଳାଏ। ତ 13 ତାରିଖ ଦିନ ସକାଳୁ ବି ଆଜ୍ ୟୁଜୁଆଲ୍ ମୋତେ 5:30ରୁ 6 ବେଳକୁ, 5ଟା 5:30 ବେଳକୁ ଅଲରେଡ଼ି ଟିକେ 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 କ୍ରାମ୍ପିଂ ଷ୍ଟାର୍ଟ ହେଇଗଲାଣି।
ଆଉ ମୁଁ ଭାବିଲି, ମାନେ ନିଜକୁ ଏତେ ଗୋଟେ ଇଏ କରିକି କହିପାରୁନି, କାହିଁକିନା ଯେହେତୁ କୁହନ୍ତି ନା, ବାଘ ଆସିଲା ବାଘ ଆସିଲା, ଆସିଲା ବେଳକୁ କେହି ନଥିବେ, ସେ ସେଇଭଳିଆ ମୋର ହେଲା। ମାନେ ଆଗରୁ ଯେହେତୁ ମୋତେ ହେଉଥିଲା, ଆଉ ମୁଁ ସେଇ ଦିନଟା ଯେ ଡେଲିଭରି ବାଲା କ୍ରାମ୍ପିଙ୍ଗସ୍ ବୋଲିକି ମୁଁ ଆଉ ମାଇଣ୍ଡରେ ରଖିପାରିଲିନି। ତ ହଜବାଣ୍ଡ ଯାଆନ୍ତି 7ଟା ଭିତରେ, ସେ ଅଫିସ୍ ପଳାନ୍ତି, ମାନେ 7ଟା ନୁହଁ, 6:30, 6:30ରୁ 7 ଭିତରେ ସେ ଯାଆନ୍ତି। ସେତେବେଳକୁ ମୋତେ ଏତେ ବି ମାନେ ପେନ୍ ହେଇନଥିଲା, ହାଲକା ହାଲକା ଜଷ୍ଟ ଟିକେ ଟିକେ ଏମିତି ହେଉଥିଲା। ତ ମୁଁ ଆଉ ତାଙ୍କୁ ଏତେ ମାନେ ଜୋର କରିକି କହିପାରିଲିନି ଯେ ତମେ ଆଜି ଯାଅନି ବୋଲିକି। ମୁଁ ଖାଲି କହୁଛି ଏମିତି ହେଇଛି ଆଉ ଟିକେ ଟିକେ ପେନ୍ ହେଉଛି, କରୁଛି। ମୋତେ ମୋ ନିଜ ମନରେ ବି ଥିଲା ଯେ ହଁ, ମେ ବି ମାନେ କ୍ରାମ୍ପିଙ୍ଗସ୍ ଆସୁଛି କି କ'ଣ, ସକାଳ ଟାଇମ୍ ତ ସବୁଦିନ ଆସୁଛି, ମେ ବି ପଳେଇବ। ତ ତାଙ୍କୁ କହିଲି ଯେମିତି, ସେ କହିଲେ ନହେଲେ ମୁଁ ଆଜି ହାଫ୍ ଡେ ପଳେଇ ଆସିବି। ମୁଁ କହିଲି ଠିକ୍ ଅଛି, ହାଫ୍ ଡେ ଯଦି ଆସିବେ, କାହିଁକିନା ପୁଅ ବେଳକୁ ମୋର ଏମିତି ଭୋରୁ ପେନ୍ ଷ୍ଟାର୍ଟ ହେଇଥିଲା, ପୁଅ ଯାଇକି ସନ୍ଧ୍ୟା ବେଳେ ହେଇଥିଲା। ଯଦି ହାଫ୍ ଡେ ପଳେଇ ଆସିବେ, ଗୋଟେ 1:30 ବେଳକୁ ପଳେଇ ଆସିବେ, ପଳେଇ ଆସିଲେ ଆଉ କିଛି ଅସୁବିଧା ହେବନି। ଆଉ ଏମିତି ମାଇଣ୍ଡରେ ରହିଥିଲା। ଆମେ ଯାହା ଭାବନ୍ତି ସେଇଟାର ଓଲଟାଟା ହିଁ ସବୁବେଳେ ହୁଏ। ମୁଁ ଏତେ କଥା ଭାବିଦେଲି ନା, ତ ତା ଭିତରେ ବି ମୁଁ ମାନେ ପୁଅକୁ ନେଇକି, ମାନେ ସେଇ ଯେତେବେଳେ ସିଏ ପଳେଇଲେ ନା, ପଳେଇଲା ପରେ ମୋର ପେନ୍ଟା ମାନେ କଣ୍ଟିନ୍ୟୁ ହେଲା। ସିଏ ଯେଉଁ ଗୋଟେ ଡେଲିଭରି ବାଲା ପେନ୍ଟା ପୁରା ଷ୍ଟାର୍ଟ ହେଲା, ତା ପାଖକୁ ପାଖ ପାଖକୁ ପାଖ ମାନେ ପେନ୍ଟା ଷ୍ଟାର୍ଟ ହେଲା। ସେଇଥିରେ ମୁଁ ପୁଅକୁ ଆଉ କଷ୍ଟେ ମଷ୍ଟେ, ମା ବି ମୋତେ ମନା କରୁଥିଲା ତୁ ପୁଅକୁ ତଳକୁ ନେଇକି ଯାନା, ମୁଁ ନେଇଯିବି ବୋଲିକି। ମୁଁ ମା ଯେହେତୁ ତା ପୂର୍ବ ଦିନ ଆସିଛି, ସେ ଲିଫ୍ଟ ବିଷୟରେ ଜାଣିନି କରିନି, ତ ମୁଁ ନିଜେ ନେଇକି ଗଲି ପୁଅକୁ ଛାଡ଼ିବା ପାଇଁ ତଳକୁ। ତାକୁ ରେଡ଼ି କରିକି, ତାରି ଭିତରେ ରେଡ଼ି କରିକି, କାହିଁକିନା ସିଏ ରହିଲେ ବେଶୀ ମୁଣ୍ଡ ଟେନସନ୍ କରିବ। ମୁଁ କହିଲି ନାଇଁ, ସିଏ ଯାଉ, ସିଏ ନ ଗଲା ପର୍ଯ୍ୟନ୍ତ ତାକୁ ଧରିକି କିଛି ଗୋଟେ ଭାବିବା, କିଛି ଗୋଟେ କରିବା ଯଦି ଅସୁବିଧା। ତାକୁ ପଠେଇଦେଲି, ସ୍କୁଲ ପଠେଇଦେଲି। ମୁଁ 8ଟା ଖଣ୍ଡ ବେଳକୁ ମାନେ ମୋର ଜୋରେ ପେନ୍ ଷ୍ଟାର୍ଟ ହେଇଗଲା। ମାନେ ଜୋରେ ପେନ୍ ଷ୍ଟାର୍ଟ ହେଲା, ମାନେ ପୁରା ମାନେ କଷ୍ଟ ବାଲା, ମୁଁ ଆଉ କଣ୍ଡିସନ୍ ନଥିଲା। ତ ଭାବିଲି କ'ଣ କରିବି, ଆଙ୍କୁ ଫୋନ୍ କରିକି କହିଦେଲି ଯେ ମୋତେ ଏମିତି ଜୋରେ ପେନ୍ ହେଲାଣି ବୋଲିକି। ତ ସିଏ କହିଲେ ଠିକ୍ ଅଛି। ସେ ଫୋନ୍ଟା ସାଙ୍ଗେ ସାଙ୍ଗେ ଉଠେଇଲେ ଦେଲେ। ତାପରେ ସେଠୁ କହିଲେ କ'ଣ କରାଯିବ। ମାନେ ମୁଁ 8:30ରେ ତାଙ୍କୁ ଫୋନ୍ କଲିନି, ମୁଁ 9ଟା ଖଣ୍ଡ ବେଳେ ତାଙ୍କୁ ଫୋନ୍ କଲି ଯେ ଏମିତି ମୋତେ ଜୋରରେ ପେନ୍ ହେଲାଣି। ତ ସିଏ ସେଠୁ କ'ଣ କଲେ ନା, ଅଲରେଡ଼ି ଅଫିସ୍ ଭିତରକୁ ଏଣ୍ଟ୍ରି ଜଷ୍ଟ କରିଥିଲେ। ତ ଏଣ୍ଟ୍ରି ଯେହେତୁ କରିଥିଲେ, ସିଏ କହିଲେ, ସେ ବି ସେଇଆ ଭାବିଲେ ପେନ୍ଟା ଯଦି ଷ୍ଟାର୍ଟ ହେଲାଣି ତାହେଲେ ମୁଁ ମିଟିଂଟା କରିଦେଇକି ପଳେଇ ଆସିବି, ଆଉ ମୁଁ 10ଟା ଭିତରେ ବାହାରିଯିବି, 11ଟା ଭିତରେ ମୁଁ ପହଞ୍ଚିଯିବି। ତ ମାନେ ପେନ୍ଟା ଷ୍ଟାର୍ଟ ହେଇଯିବ, କ'ଣ ସାଙ୍ଗେ ସାଙ୍ଗେ ପିଲାଟା ହେଇଯିବ କି? ତା ଭିତରେ ମୁଁ ପହଞ୍ଚିଯିବି, ଆଉ ମୁଁ ଜଷ୍ଟ ଫାଷ୍ଟ ମିଟିଂଟା ଆଟେଣ୍ଡ କରିକି ସିଗ୍ନେଚର୍ ବଗେରା କରିକି ମୁଁ ପଳେଇବି। ମୁଁ କହିଲି ଠିକ୍ ଅଛି। 8ଟା 8:30 ଭିତରକୁ ମୋର ଆଉ ମାନେ ଆଉ କଣ୍ଡିସନ୍ ନାହିଁ ଯେ ମୁଁ ହସ୍ପିଟାଲ ଗଲା ଭଳିଆ, ମାନେ ଏତେ ଜୋରେ ପେନ୍ ଷ୍ଟାର୍ଟ ହେଲାଣି। ତ ମୁଁ ଯେଉଁ ଗାଡ଼ିବାଲାଙ୍କ ନମ୍ବର ସବୁ ରଖିଥିଲି, ମୁଁ କହିଲି ନାଇଁ, ଆଗେ ମୁଁ ମୋର ହସ୍ପିଟାଲ ପଳାଏ, ତାଙ୍କୁ ଆଉ ୱେଟ୍ କରିହେବନି। ତ ମୁଁ ଗାଡ଼ିବାଲାଙ୍କୁ ସବୁ ଫୋନ୍ କଲାବେଳକୁ, ମୁଁ ଯେଉଁ ଗାଡ଼ିବାଲାଙ୍କୁ ରଖିଥିଲି, କିଏ କହିଲା 2 ଘଣ୍ଟା ପରେ ଆସିବ, କିଏ କହିଲା ଘଣ୍ଟେ ପରେ ଆସିବ। ଆଉ ମୁଁ କହିଲି ନା, ମାନେ ନିଜେ ନିଜକୁ ଜାଣି ହେଉଛି ନା କେତେ ଜୋରେ ମୋତେ ପେନ୍ଟା ହେଉଛି, ମୁଁ ରହିପାରିବି କି ନ ରହିପାରିବି। ମୁଁ କହିଲି ନାଇଁ, ମୁଁ ଆଉ ଗାଡ଼ିକି ୱେଟ୍ କରିପାରିବିନି, କିଏ ଏତେ ସମୟରେ ସବୁ ଆସିବେ। ତ ମୁଁ ନିଜେ କ'ଣ କଲି ନା, ସବୁ ହସ୍ପିଟାଲ ବ୍ୟାଗ୍ ଆଗରୁ ରେଡ଼ି ଥିଲା, ବ୍ୟାଗ୍ କିନ୍ତୁ ମୁଁ ନେଲିନି, କାହିଁକିନା ଯେହେତୁ ଏକା ଅଛି ମୁଁ ବ୍ୟାଗ୍ କାହିଁ ଟେକିକି ନେବି। ମୁଁ କ'ଣ କଲି ନା, ଖାଲି ଆଧାର କାର୍ଡ଼ ଆଉ ହସ୍ପିଟାଲ ଫାଇଲ୍ ଏତିକି ହିଁ ନେଲି, କିଛି ପଇସା ନେଇଥିଲି ବାସ୍। ମାଆକୁ ଧରିକି, ମା ବି ନୂଆ ନା ପୁରା, ତାକୁ ହାତ ଧରିକି ଲାଇନ୍ ଅଟୋ କତିକି ଗଲି। ମାନେ ସେତିକି ସମୟ ଯିବା, ସେତିକି ବାଟ ପହଞ୍ଚିବାଟା ବି ବହୁତ କଷ୍ଟଦାୟକ ଥିଲା। ଆଉ ଯାହା ହଉ ଭଗବାନଙ୍କୁ ଡାକିକି ଦୁଇ ତିନି ଜାଗା ବସି ବସିକା ବସି ବସିକା ଗଲି, ଗାଡ଼ି ପାଖକୁ ଗଲି, ଗାଡ଼ି ଧରିଲି। ଗାଡ଼ି ସାଙ୍ଗେ ସାଙ୍ଗେ ମୋତେ ଅଟୋ ମିଳିବ ଏଠି, ଅଟୋଟା ସାଙ୍ଗେ ସାଙ୍ଗେ ମିଳିଯାଏ, ସେତିକି ହେଉଛି ଗୋଟେ ବହୁତ ଭଲ କଥା। ତୁମେ ଗେଟ୍ କତିକି ଯିବ କି ନାହିଁ, ସାଙ୍ଗେ ସାଙ୍ଗେ, ଆଉ ଗେଟ୍ ପାଖରେ ହିଁ ଆମର, ମାନେ ଆମେ ରହିଛୁ, ରାସ୍ତାକୁ ଲାଗିଛି, ତ ଆଉ ଆମକୁ ଏମିତି କିଛି ଆଗକୁ ବାଟ ଚାଲିବାକୁ ପଡ଼ିବନି। ତ ମୁଁ ଅଟୋ ଧରିକି ପଳେଇଲି, ହସ୍ପିଟାଲ ପଳେଇଲି। ମୁଁ 9:54ରେ ହସ୍ପିଟାଲରେ ପହଞ୍ଚିଲି ନା, 10ଟାରେ ଡକ୍ଟର ଆସନ୍ତି। ସେ 6 ମିନିଟ୍ରେ ମୁଁ 6 ଥର ପଚାରି ସାରିଛି ଯେ ଡକ୍ଟର କେତେବେଳେ ଆସିବେ, ଡକ୍ଟର କେତେବେଳେ ଆସିବେ, ତ ମୋତେ ଚେକ୍ କରିଦେଉନା। ମାନେ କଷ୍ଟଟା ଏତେ ଜୋରେ ହେଉଛି ଯେ, କାହିଁକିନା ମୁଁ ରିସେପସନ୍ରେ ବସିଛି, ତ ସେମାନେ ମୋତେ ଟିକେ ଭିତରକୁ ନେଇଗଲେ ମୁଁ କେଉଁଠି ମାନେ ଇଚ୍ଛାଟା ହେଉଥାଏ କ'ଣ ଶୋଇପଡ଼ିବି, କ'ଣ କରିବି, ମାନେ ଇଏରେ ରହିବିନି, ବସିକି ରହିବାକୁ ଆଉ ଧୈର୍ଯ୍ୟ ନଥାଏ ନା, ଠିଆ ହେବାକୁ ବସିବାକୁ। ତ ସେ ଯେମିତି 10ଟାରେ ମୋତେ ନେଇକି ଚେକ୍ କଲେ, ଯେମିତି ଡକ୍ଟର ଆସିକି ସାଙ୍ଗେ ସାଙ୍ଗେ ଡକ୍ଟର ଆସିଲେ, ମୋତେ ଫାର୍ଷ୍ଟ ନମ୍ବରରେ ସେମାନେ ନେଇଗଲେ। ତ ଚେକ୍ କଲେ, ଚେକ୍ କଲା ପରେ ସେ କହିଲେ କି ଘଣ୍ଟାଏ ଭିତରେ ହେଇଯିବ। ସେ ଯେତେବେଳେ ଘଣ୍ଟା ଭିତରେ କହିଲେ, ସେତେବେଳକୁ ମୋ ହଜବେଣ୍ଡ ଅଲରେଡ଼ି ମାନେ ବାହାରିକି ଜଷ୍ଟ ଆସିଲେ। ମୁଁ ତାଙ୍କୁ ଫୋନ୍ କରିକି କହିଲି ଯେ ସେ ବାହାରିକି ଆସିଲେଣି। ମୁଁ ତାଙ୍କୁ ଫୋନ୍ କରିକି କହିଲି ଯେ ଡକ୍ଟର କହୁଛନ୍ତି ଘଣ୍ଟାଏ ଭିତରେ ହେଇଯିବ। ତ ସେ କହିଲେ ମୁଁ ବାହାରି ତ ଆସିଲେଣି, ମୁଁ ଘଣ୍ଟା ଭିତରେ ବି ମୁଁ ପହଞ୍ଚିଯିବି, କିଛି ବ୍ୟସ୍ତ ହୁଅନା। ତ ଘଣ୍ଟେ ଭିତରେ ସେ ପହଞ୍ଚିବାକୁ କହିଲେ ସିନା, କିନ୍ତୁ ମୋର ଯେଉଁ ପ୍ରୋସେସିଂ ଦେଖିବା, ଇଏ କରିବା, ଡକ୍ଟର ଏସବୁ ଭିତରେ ଦେଖା ଦେଖି କଲା ପରେ ଯେତିକି ସମୟ ଯାଇଥିଲା, ଆଡ଼ୁ ଡକ୍ଟର କହିଲେ ତମେ ଭଲ ହେଇଛି ପଳେଇ ଆସିଛ, ୱେଟ୍ କରିନ କାହାକୁ, କାହିଁକିନା 5 ସେଣ୍ଟିମିଟର ଅଲରେଡ଼ି ସର୍ଭିକ୍ସ ଖୋଲି ସାରିଲାଣି। ଆଉ 5 ସେଣ୍ଟିମିଟର ସର୍ଭିକ୍ସ ଖୋଲିଲା ବେଳେ ଗୋଟେ ଜଣେ ଏକା ଆସିବାଟା ବହୁତ ରିସ୍କି, ଆଉ ତୁମେ ଯଦି ୱେଟ୍ କରିଥାନ୍ତ ତୁମର ମେ ବି ପିଲା ବାହାରି ଯାଇଥାନ୍ତା, ଏମିତିଆ କଣ୍ଡିସନ୍ ଟାଇପ୍ର ଥିଲା। ଆଉ ଘଣ୍ଟେ ସେ ମୋତେ କହିଥିଲେ, କିନ୍ତୁ ଘଣ୍ଟେ ଜାଗାରେ ମୋତେ 25ରୁ 30 ମିନିଟ୍ ଭିତରେ ହେଇଗଲା। କାରଣ ଦେଖିବା, ପ୍ରୋସେସିଂ କରିବା ଭିତରେ 10:30, 10:35 ହେଇଯାଇଥିଲା। ଆଉ ତ ସେ କହିଲେ, ସେତିକି ବେଳେ ମୋତେ କହିଲେ ଯେ ଘଣ୍ଟେ ଭିତରେ ହେଇଯିବ। ଘଣ୍ଟେ ଭିତରେ ହେଇଯିବ ମାନେ ମୁଁ ଭାବିଲି ହଁ, ଘଣ୍ଟେ ଭିତରେ ହେବ। କିନ୍ତୁ ମୋର ହେଲା ମାନେ ତା ଅଧଘଣ୍ଟେ ଭିତରେ ହେଇଗଲା। 11:05, 11:07ରେ ଝିଅ ହେଲା। ତ ମୁଁ ସେତେବେଳେ ଇଏ ଆସିକି ପହଞ୍ଚିଲା, ମାନେ ସେତେବେଳକୁ ଇଏ ଆସିନଥିଲେ, କାହିଁକିନା ଇଏ ଆସି ଘଣ୍ଟାଟେ ଲାଗିବ। ଘଣ୍ଟାଟେ ସେଠୁ ମାନେ ୟାଙ୍କ ଅଫିସଟାରୁ ଆସିକି ପହଞ୍ଚିବାକୁ ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏ। ତ ଇଏ ଆସି ପହଞ୍ଚିଲା ବେଳକୁ 11:30 ହେଇଗଲା। 11:30 ହେଲା ବେଳକୁ ଆମେ ମା ଝିଅ ପୁରାପୁରି ଏମିତିକି ଲେବର ରୁମ୍ରୁ ବି ଡିସଚାର୍ଜ ହେଇକି ରୁମ୍କୁ ବି ଯାଇସାରିଲୁଣି। କିନ୍ତୁ ଜିନିଷଟା ଏଇଆ କ'ଣ, ଯେହେତୁ ଆମେ ଆଗରୁ ମାଇଣ୍ଡ ସେଟ୍ କରିଥିଲୁ ଯେ ଏଇ ହସ୍ପିଟାଲ ଯିବାର ଅଛି, ଏଇ ଡକ୍ଟର କତିରେ ଡେଲିଭରି କରିବାର ଅଛି, ଏଇ ରୁମ୍ଟା ଆମକୁ ନେବାର ଅଛି, ସବୁକିଛି ଆଗରୁ ଯେହେତୁ ଫିକ୍ସ ଥିଲା, ସେଥିପାଇଁ ମୁଁ ନିଜେ ଏକୁଟିଆ ମାନେ ଏକା ଏକା ସବୁ ଜିନିଷ ମ୍ୟାନେଜ୍ କରିପାରିଲି। ଆଉ ଯଦି ମାନେ ହଠାତ୍ ସବୁ କିଛି ଅନନୋନ୍ ଥାନ୍ତା, ମୋତେ ବି ଏସବୁ ଜିନିଷ ବହୁତ କଷ୍ଟ ହେଇଥାନ୍ତା। ଆଉ ଏମିତିଆ କଣ୍ଡିସନ୍ କେବେ ବି କାହାର ଆସିବନି ବୋଲି କେହି କହିପାରିବନି। ତେଣୁକରି ସବୁ ଜିନିଷଟା ଆଗୁଆ ଫିକ୍ସ ହେଇକି ରହିଥିବା ଦରକାର। ଗୋଟେ ଡେଲିଭରି, ଗୋଟେ ପେନ୍ ହେଲା ପରେ ଡକ୍ଟର ବୁଲିବା, ହସ୍ପିଟାଲ ବୁଲିବାଟା କେତେ ଦୂର ଠିକ୍? ତ ଏଇସବୁ ଜିନିଷଟା ମାଇଣ୍ଡ ସେଟ୍ଟା ଆଗରୁ କରିଦେବାଟା ଭଲ। ଆଉ ଆମେ ବି ପାଖାପାଖି ହିଁ ରହିଥିଲୁ ହସ୍ପିଟାଲ, ମାନେ ଆମ ଘରଠୁ ଯେଉଁଟା ସବୁଠୁ ପାଖ ହସ୍ପିଟାଲ, ସେଇଟା ହିଁ ଆମେ ଚୁଜ୍ କରିଥିଲୁ ଏଇ କାରଣ ଦୋଷରୁ। କାହିଁକିନା ସିଏ ଅଫିସ୍ ଯାଉଛନ୍ତି, କେବେ କଣ୍ଡିସନ୍, ମୋର ତ ସି ସେକ୍ସନ୍ ନୁହେଁ ଯେ ମୁଁ ଆଗରୁ କରିନେବି। ମୁଁ ନର୍ମାଲ ବୋଲି ଭାବିଲି, ମୋତେ ପେନ୍ ଆସିବ, ମୁଁ ଯିବି। ତ ମୋ ନିଜ କଣ୍ଡିସନ୍ ମୁଁ ନିଜକୁ ନିଜେ କରିପାରିବା ଦରକାର। ଏଠି ବି ଆମର ଭାଇ ସାହି କେହି ନାହାନ୍ତି। ତ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖିକି ସବୁକିଛି ଆମେ ଭାବିଥିଲୁ ଆଉ ସେଇଆ ହିଁ ହେଲା। ମାନେ ସବୁକିଛି ନିଜକୁ ହିଁ ଏକୁଟିଆ ହିଁ ମ୍ୟାନେଜ୍ କରିବାକୁ ହିଁ ପଡ଼ିଲା। ଆଉ କଷ୍ଟ ଥିଲା, ବହୁତ କଷ୍ଟ ଥିଲା ସେ ଦିନଟା ଥିଲା। ଆଉ ପରେ କହିବି ଡେଲିଭରି ପରେ କ'ଣ ଆଉ ସବୁ ହେଲା, କେମିତିଆ ଥିଲା ସିଚୁଏସନ୍। ଆଉ କମ୍ପାରେଟିଭ୍ ଯଦି କରାଯିବ ନା, ସିଏ ତ ପୁରାପୁରି ଡିଫରେଣ୍ଟ, ପୁରା ଡିଫରେଣ୍ଟ ଆସିବ। ତ ଏଇଆ ଥିଲା। ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ରହୁଛି, ନମସ୍କାର। ଆଉ ଆପଣଙ୍କର ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ତାର ଗୋଟେ ଭିଡ଼ିଓ ଆଣିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।